ଦର୍ଶକ ବନ୍ଧୁ, ବୟସ ଲୁଚାଇବା କେବଳ ନାରୀମାନଙ୍କ ଅଭ୍ୟାସ ବୋଲି କୁହାଯାଏ, ହେଲେ ପୁରୁଷ ବି ଏଥିରେ ପଛରେ ନାହାନ୍ତି। ତେବେ ପ୍ରଶ୍ନ ହେଉଛି, ବୟସକୁ କ'ଣ ଲୁଚାଇ ହେବ? ଏ ଦୁନିଆରେ ଜନ୍ମ ହୋଇଛେ ମାନେ ବୟସର ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼େ। ଆଉ ଯଦି ବୁଢ଼ା ହେବାକୁ ଜଣେ ଚାହିଁବ ନାହିଁ, ତା ଇଚ୍ଛା କ'ଣ ପୂରଣ ହୋଇପାରିବ? ତଥାପି ବୁଢ଼ା ନ ହେବା ପାଇଁ ସମସ୍ତେ ଚାହିଁଥାନ୍ତି ଓ ଅନେକ ଏଥିପାଇଁ ଉଦ୍ୟମ ବି କରନ୍ତି। ଶୁଣାଯାଏ, ଇଜିପ୍ଟର ରାଣୀ କ୍ଲିଓପାଟ୍ରା ଏଭଳି ଉଦ୍ୟମ କରୁଥିଲେ। ସେ କୁଆଡ଼େ ଗଧର କ୍ଷୀରରେ ପ୍ରତିଦିନ ଗାଧୋଉଥିଲେ କେବଳ ବୟସ ଲୁଚାଇବା ପାଇଁ। ହେଲେ ଏବେ ବିଜ୍ଞାନ ଜରିଆରେ ଏକଥା ସତ ହେବାକୁ ଯାଉଛି। ବୈଜ୍ଞାନିକମାନେ ବୟସ ବୃଦ୍ଧିକୁ ରୋକିବାର ଚିକିତ୍ସାରେ ସଫଳତା ପାଇଥିବା ଦାବି କରିଛନ୍ତି, ଯାହାଫଳରେ ମଣିଷ ଆଉ ବୁଢ଼ା ହେବ ନାହିଁ। ନିକଟରେ ବୟସ ବୃଦ୍ଧିକୁ ରୋକିବା ପାଇଁ ତେଲ୍ ଆଭିଭ୍ ୟୁନିଭର୍ସିଟି ଓ ସମୀର ମେଡିକାଲ ସେଣ୍ଟରର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିଲେ, ଯେଉଁଥିରେ ସେମାନେ ସଫଳତା ପାଇଥିବା କହିଛନ୍ତି। ସେମାନଙ୍କର ଏହି ପ୍ରୋଜେକ୍ଟ ରିପୋର୍ଟ ନଭେମ୍ବର 18 ତାରିଖରେ ଏଜିଂ ମାଗାଜିନ୍ରେ ପ୍ରକାଶ ପାଇଛି। ବୈଜ୍ଞାନିକମାନେ ମଣିଷ ଶରୀରରେ ଥିବା ସେଲ୍ ବା କୋଷକୁ ହାଇ ପ୍ରେସର ଅକ୍ସିଜେନ୍ ଚାମ୍ବର ଦେଇ ପ୍ରବାହିତ କରିଥିଲେ। ଏଥିରୁ ଦେଖିବାକୁ ମିଳିଥିଲା ଯେ ଟେଲୋମରସ୍ ଅର୍ଥାତ୍ କ୍ରୋମୋଜୋମ୍ରେ ଥିବା କ୍ୟାପ୍ ଭଳି ଷ୍ଟ୍ରକ୍ଚର ଗଠନରେ ହ୍ରାସ ଘଟିଛି। ତେଲ୍ ଆଭିଭ୍ ୟୁନିଭର୍ସିଟିର ପ୍ରଫେସର ସାଇ ଇଫ୍ରାତି ଏହି ହାଇପରବାରିକ୍ ଅକ୍ସିଜେନ୍ ଟ୍ରିଟମେଣ୍ଟ ବା HBTO ମାଧ୍ୟମରେ ବୟସ୍କ ସେଲ୍ଗୁଡ଼ିକୁ ୟଙ୍ଗ କରିବାରେ ସଫଳ ହୋଇଛନ୍ତି। ଏହି ଗବେଷଣା କରାଯାଇଥିଲା 64 ବର୍ଷ ବୟସ୍କ 35 ଜଣ ବ୍ୟକ୍ତିଙ୍କ ଉପରେ। ଏହି ବ୍ୟକ୍ତିମାନଙ୍କୁ ଦିନକୁ 90 ମିନିଟ୍ସ ଯାଏ ସପ୍ତାହକୁ 5 ଥର ଲେଖାଏଁ 3 ମାସ HBTO treatment ଦିଆଯାଇଥିଲା। 3 ମାସ ପରେ ଏହି ବ୍ୟକ୍ତିମାନଙ୍କ ଶରୀରର କୋଷଗୁଡ଼ିକର ବୟସ 25 ବର୍ଷ ପୂର୍ବ ଭଳି ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଇମ୍ୟୁନ୍ ସେଲ୍ର ଥିବା ଡିଏନ୍ଏର ବୟସ ମଧ୍ୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଟେଲୋମରସ୍ ବୟସ 38% ହ୍ରାସ ପାଇଥିଲା, ଯାହାକି ମନୁଷ୍ୟର ବୟସ ବୃଦ୍ଧିରେ ସହାୟକ ହୋଇଥାଏ। ବୈଜ୍ଞାନିକମାନେ ବୟସ ବୃଦ୍ଧି ପାଇଁ ଏହି ଟେଲୋମରସର ବୟସକୁ ହ୍ରାସ କରିବା ଦ୍ୱାରା ବୟସ ବୃଦ୍ଧିକୁ ରୋକିପାରିବେ, ଯାହାଫଳରେ ମଣିଷକୁ ସଦା କୁମାର ବା ଯୌବନରେ ରଖାଯାଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏହା ସଫଳ ହୁଏ, ମାନବ ସମାଜ ପାଇଁ ଏହା ଏକ ବଡ଼ ବରଦାନ ହେବ। ଆଉ ବୁଢ଼ା ହେବନି ମଣିଷ, ଅର୍ଥାତ୍ ଚିରକୁମାର ହୋଇ ରହିବ ମଣିଷ। Bureau report, K news Odisha.